ମାଛ ଆଜି ସକାଳୁ ଆମେ ଘରୁ ବାହାରିକି ଆସିବା ସମୟରେ ଦେଖିଲୁ ଏଠି ବହୁତ ମାଛ ଭାସି ମରିକି ଭାସୁଛନ୍ତି। ବହୁତ ପ୍ରଜାତିର ଲାଇଲନ୍ ଟିକା ଅଛନ୍ତି, ଭାକୁର ରୋହି ଅଛନ୍ତି, ବାଳିଆ ମାଛ ଅଛି, ଆମର ଶାଳ ଶେଉଳ ଅଛନ୍ତି। ତ ଭଲ ଭଲ ଦାମୀ ଦାମୀ ମାଛ ଏଠି ଟନ୍ ଟନ୍ ମାଛ ମରିକି ଭାସୁଛନ୍ତି। ତ ଇଏ ଯେଉଁ ମାଛ ମରିକି ଭାସିବାର କାରଣ, ପ୍ରମୁଖ କାରଣ ହେଉଛି ଆମର ଯେଉଁ କମ୍ପାନୀମାନଙ୍କ ଯେଉଁ ରାସାୟନିକ ପାଣି, ତ ଏଇ ପାଣିରେ ମିଶିବା ଦ୍ୱାରା ଏ ପାଣି ଯେଉଁ ମାଛ ଠିକ୍ସେ ସର୍ଭାଇଭ୍ କରିପାରୁନାହାନ୍ତି। ତ ବେସିକାଲି ବର୍ଷା ଦିନେ ଏଇଟା ଘଟୁଛି। ତ ବର୍ଷା ଦିନେ କ'ଣ ହେଉଛି ନା, ଆମର ଯେଉଁ ବାଲିଝରାକୁ ଏଇ ଯେଉଁ ଘେରିକି ଆମର ଲାଗିକି ଥିବା ତାରିଣୀଗଡ଼ା ଆଉ ଆମର ରାଇସ୍ ମିଲ୍, ତ ରାଇସ୍ ମିଲ୍ରେ ବହୁତ ଶୁଖୁଆର ଯେଉଁ କେମିକାଲ ପାଣି, ଯେଉଁ ଆମର ଯେଉଁ ଶୁଖୁଆ ଯିଏ ସବୁ କରୁଛନ୍ତି, ତ ଶୁଖୁଆର କେମିକାଲ ପାଣି ଡାଇରେକ୍ଟ ଏଇ ପାଣିରେ ମିଶୁଛି। ତ ବର୍ଷା ଦିନେ କ'ଣ ହେଉଛି ନା, ଯେଉଁ ତାରିଣୀଗଡ଼ାର ପାଣି ସବୁ ଆସିକିରି ଏଇ ପାଣିରେ ମିଶୁଛି। ତ ଏ ପାଣିର କିଛି ଆଉଟ୍ ମାନେ ପାଣି ବାହାରିବାର ଘେରିରୁ କିଛି ବାଟ ହିଁ ନାହିଁ, ସବୁ ବ୍ଲକ୍ ହେଇଯାଇଛି। ତ ବର୍ଷା ଦିନେ ଯେହେତୁ ଏ ଯେଉଁ ରାସାୟନିକ ପାଣି ସବୁ ମିଶୁଛି, ତ ମାଛ ସେଟାକୁ ସର୍ଭାଇଭ୍ କରିପାରୁନାହାନ୍ତି। ତ ଏମିତି ମରିକିରି ଭାସୁଛନ୍ତି କୁଢ଼ କୁଢ଼ ମାଛ, ଏମିତି ଟନ୍ ଟନ୍, ଆମର ମିନିମମ୍ ଏଠି 3ରୁ 4 ଟନ୍ ଭଳିଆ ମାଛ ମରିକିରି ଭାସୁଛନ୍ତି। ତ ବିଗତ ଦିନରେ ବି ଆପଣ ଦେଖିଥିବେ, ଷଣ୍ଡକୁଦୁ ସାଇଡ଼୍ରେ ବି ଏମିତି କମ୍ପାନୀ ପାଣି, ରାସାୟନିକ ପାଣି ଯେଉଁ ଛାଡ଼ୁଛନ୍ତି, ଆର କିଛି ପ୍ରଦୂଷଣ ବିଭାଗ କିଛି ପଦକ୍ଷେପ ନେଉନାହାନ୍ତି କି ତାଙ୍କର ଦୃଷ୍ଟିଗୋଚର ବାରମ୍ବାର କଲା ପରେ ବି ସେ କିଛି ଆକ୍ସନ୍ ହିଁ ନେଉନାହାନ୍ତି। ପାରାଦୀପରେ 80% ଲୋକ କୈବର୍ତ୍ତ ଶ୍ରେଣୀର ଲୋକ ଅଛନ୍ତି। ସେ ମାଛକୁ ଜୀବିକା କରିକିରି ଏଠି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତ ଯଦି ଏମିତି ମାଛ କମ୍ପାନୀର ଯେଉଁ ରାସାୟନିକ ପାଣି ଯଦି ଏମିତି ମାଛ ଘେରି ଭିତରେ ପଶିବ, ମାଛ ମରିବେ, ତ ସେମାନେ ତାଙ୍କ ସଂସାରକୁ ଚଳାଇବା ବି ବହୁତ ପ୍ରୋବ୍ଲେମ୍ ହେଇଯିବ। ସେମାନେ ଯେହେତୁ ସେ ଘେରିକୁ ବେସ୍ କରିକି ମାଛ ଧରିକିରି ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି, ତ ଆସ୍ତେ ଆସ୍ତେ ତାଙ୍କ ଜୀବିକା ଲୋପ ପାଇବାରେ ଲାଗିଛି। ତ କାଲି ମାନେ ଆଉ ଆଗାମୀ ଦିନରେ ତ ସେ ତାଙ୍କ ପରିବାର ବି ପ୍ରତିପୋଷଣ କରିପାରିବେ ନାହିଁ। ତ ଏହାକୁ ଯଦି ପଲ୍ୟୁସନ୍ ବିଭାଗ ହେଉ କି ଆମର ପ୍ରଶାସନ ଯଦି ଏହାକୁ ଦୃଷ୍ଟିଗୋଚର କରନ୍ତେ, ତ କିଛି ଆମର କୈବର୍ତ୍ତ ଶ୍ରେଣୀର ଲୋକ ବଞ୍ଚନ୍ତେ। ତ ଆମ ଘେରିର ଆମେ ଯେତିକି ଏଠି ଆମେ ଚୂନ ମାରିଥିଲୁ, ଏବେ 3.5 ଲକ୍ଷ 4 ଲକ୍ଷ ଟଙ୍କାର ଚୂନ ମାରିଥିଲୁ, ତ ଯାଆଁଳ ଛାଡ଼ିଥିଲୁ 30-40 ଲକ୍ଷ ଟଙ୍କାର। ତ ଏଠି ଆମର ମିନିମମ୍ 1.5 କୋଟି 2 କୋଟି ଟଙ୍କାର ମାଛ ଆଜିକା ଡେଟ୍ରେ ମରିକିରି ଭାସୁଛନ୍ତି। ପଲ୍ୟୁସନ୍ ବିଭାଗକୁ ଗୁହାରି କରୁଛୁ, ତ ସିଏ ଯଦି ଏହାକୁ ଦୃଷ୍ଟିଗୋଚର କରି ଯଦି ଏହା ପ୍ରତି କିଛି ପଦକ୍ଷେପ ନିଅନ୍ତେ, ତ ଆମେ ସ୍ଥାନୀୟ ଲୋକ, ଆମର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ସିଏ ତାଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ।
ଏଠି ବିଗତ ଦିନରେ ବହୁତ ମାଛ ମରିକିରି, ବିଗତ ଦିନରେ ବି ଆର ବର୍ଷ ବି ଏମିତି ହେଇଥିଲା। ମାଛ ମରିବାର କାରଣ ହେଉଛି ଏଠି ଯେଉଁ ଶୁଖୁଆ ଖଳାର ଯେଉଁ କେମିକାଲ ପାଣି ସିଏ ସବୁ ଆସି ପଶୁଛି, ପ୍ଲସ୍ ଯେଉଁ ତାରିଣୀଗଡ଼ାର ଯେଉଁ ଡ୍ରେନେଜ୍ ଗୁଡ଼ା ସବୁ ଯାକ ଆରି ଭିତରକୁ କନେକ୍ସନ୍ ହେଇଛି, ଯାହାଫଳରେ କି ଏଟାକୁ ମ୍ୟୁନିସିପାଲିଟି ବି ଏଟାକୁ ଡାଇଭର୍ଟ କରିଛି। ଆପଣ ବି ଦେଖିପାରୁଥିବେ, ଏଇଠି ରାଇସ୍ ମିଲ୍ର କେତେ ବି ଡ୍ରେନ୍ ଗୁଡ଼ା ସବୁ ଯାକ ଆ ଭିତରକୁ କନେକ୍ସନ୍ ଅଛି, ଯାହାଫଳରେ କି ମାଛ ଏଠି ସର୍ଭାଇଭ୍ କରିପାରୁନାହାନ୍ତି, ମାଛ ମରୁଛନ୍ତି ଆଉ ଟନ୍ ଟନ୍ ମାଛ ବି ମରୁଛନ୍ତି। ମାଛ ବି ଯାହାକି ଆକଳନ କରିହେବନି। କାହାକୁ କ'ଣ ଜଣେଇଛନ୍ତି ସେ ତ ମୁଁ କହିପାରିବିନି, କିନ୍ତୁ କାଲିଠାରୁ ଯାହା ମୁଁ ଦେଖୁଛି ଏଠି ମାଛ ବହୁତ ମାଛ ପଡ଼ିକିରି ମରୁଛନ୍ତି, ପ୍ଲସ୍ ଭାସୁଛନ୍ତି ବି। ଏବେ ବହୁତ ବି ମାନେ ସ୍ମେଲ୍ ବି ହେଉଛି, ଦୁର୍ଗନ୍ଧ ବି ହେଉଛି, ଯାହାଫଳରେ କି ଆମେ ପ୍ରଶାସନକୁ ଇଏ କରୁଛୁ ଯେ ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେଲେ କେମିତି କ'ଣ ଆଗାମୀ ଦିନରେ ଏସବୁ ଜିନିଷ ନ ହେଇପାରିବ କି ଯେଉଁ କୈବର୍ତ୍ତ ଭାଇମାନେ ଯେଉଁମାନେ ଅଛନ୍ତି, ଯେତିକି ପରିବାର ଅଛନ୍ତି ଯାହାକି ଉପକୃତ ହେଉଥିଲେ, ସେମାନେ କେଉଁ ଭଳି ଭାବରେ ତାଙ୍କର ପ୍ରତିପୋଷଣ କରିପାରିବେ, ଏସବୁ ପ୍ରତି ଟିକେ ପ୍ରଶାସନ ଧ୍ୟାନ ଦେଲେ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନିଶ୍ଚିନ୍ତ ପ୍ରଶାସନ ପ୍ରଦୂଷଣ ବିଭାଗର କିଛି ଆ ପ୍ରତି ହସ୍ତକ୍ଷେପ ରହିଲେ ଏ ମାଛ ମଡ଼କର କିଛି ମାନେ ସଲ୍ୟୁସନ୍ ବାହାରି ପାରନ୍ତା କି ଯାହାଫଳରେ କି ଏ ଯେଉଁ ଘେରିର ଆର ବି ଯେଉଁ ଡ୍ରେନେଜ୍ ପାଣି ଗୁଡ଼ା ସବୁ ଯାକ ଆ ଭିତରକୁ କନେକ୍ସନ୍ ରହୁଛି, ତାକୁ ଯଦି ଅଲଗା କୁଆଡ଼େ ଡାଇଭର୍ଟ କରି ହୁଅନ୍ତା, ଯାହାଫଳରେ ଘେରିରି ଉପକୃତ ମାନେ ବଞ୍ଚିଗଲେ କିଛି ପରିବାର ଉପକୃତ ହୁଅନ୍ତେ କି ଯାହାଫଳରେ ମାଛ ମଡ଼କ ଆଉ ହୁଅନ୍ତାନି। ନିଶ୍ଚିନ୍ତ ପ୍ରଦୂଷଣ ବିଭାଗ ଏଥିପାଇଁ ଟିକେ ଧ୍ୟାନ ଦେବା ଦରକାର କି ପ୍ରଶାସନ ବି ଧ୍ୟାନ ଦେବା ଦରକାର। କାହାରି ଏଥିପ୍ରତି ନଜର ନାହିଁ। କାଲିଠାରୁ ଏସବୁ ଜିନିଷ ହେଲାଣି, ଆଜି ବି ମାଛ ପଚିକିରି ପୁରା ଏରିଆଟା ବି ଦୁର୍ଗନ୍ଧ ହେଉଛି, ସେଥିପ୍ରତି କାହାର ବି ନଜର ନାହିଁ।